ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମେ। ଜଗନ୍ନାଥ
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। जगन्नाथ महाप्रभु की श्री बलदेव प्रभु की सुभद्रा महारानी की सुदर्शन की कमला विमला की लक्ष्मी सरस्वती की श्री राधा कांत देव की श्रीमद चैतन्य महाप्रभु की श्री श्री गुरु महाराज की जय।
जय। जय। जय। जय। जय। जय। जय। जय।
जय श्री राधे समिताय। ଭକ୍ତବାଞ୍ଛା କଳ୍ପତରୁ ନୀଳାଦ୍ରି କନ୍ଦରନାଥ ମହାବାହୁ ବଳିୟାର ଭୁଜ କୋଟି ବ୍ରହ୍ମାଣ୍ଡନାଥ ଶ୍ରୀ କାଳିଆ ସାଆନ୍ତ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ଜଗନ୍ନାଥଙ୍କର ଅମୃତମୟ କଥା ଶ୍ରବଣ କରୁଛୁ। ସର୍ବାଣି ତୀର୍ଥାଣି ବସନ୍ତି ତତ୍ର ୟତ୍ର ଉଦାର ଅଚ୍ୟୁତ ହରିକଥାମୃତ। ଯେଉଁ ଜାଗାରେ ଭଗବାନଙ୍କର କଥା ହୁଏ, ସେ ସ୍ଥାନରେ ସବୁ ତୀର୍ଥ ଆସିକି ନିବାସ କରନ୍ତି। ସବ ତୀରଥ କୋ ବାସା ତହାଁ ସୁର ହରି କଥା ହୋଏ ଯାହା। ସୁରଦାସ ବି କହିଲେ, ସବୁ ତୀର୍ଥ ସୂକ୍ଷ୍ମ ରୂପରେ ଆସିକି ସେଇଠି ନିବାସ କରନ୍ତି ଯେଉଁ ସ୍ଥାନରେ ଭଗବାନଙ୍କର କଥା ହୁଏ। ଆଉ ସ୍ୱୟଂ ଭଗବାନ କହନ୍ତି, ମଦଭକ୍ତ ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯେଉଁଠି ମୋର ଗୁଣଗାନ କରନ୍ତି, ସେଇଠି ମୁଁ ସଦୈବ ନିବାସ କରେ। ଆଉ ଭଗବାନଙ୍କର କଥା ଶ୍ରବଣ କଲା ସମୟରେ ପ୍ରହ୍ଲାଦ, ନାରଦ, ପରାଶର, ପୁଣ୍ଡରୀକ, ବ୍ୟାସ, ଅମ୍ବରୀଶ, ଶୁକ, ନାରଦ, ଭୀଷ୍ମ, ଦାଲଭ୍ୟାନ, ରୁକ୍ମାଙ୍ଗଦ, ବିଭୀଷଣ, ଫାଲ୍ଗୁନାଦିନ, ଏଇମାନେ ସବୁ ଶ୍ରୋତା ରୂପରେ ବସନ୍ତି। ବିଭୀଷଣ ବସନ୍ତି, ଅର୍ଜୁନ ବସନ୍ତି, ପ୍ରହ୍ଲାଦ ବସନ୍ତି, ନାରଦ ବସନ୍ତି, ହନୁମାନ ବସନ୍ତି। ତ ଜାଗା ଖାଲି କେବେ ରହେ ନାହିଁ। ଆମକୁ ଦେଖାଯାଉନାହାନ୍ତି, ତେଣୁ ସବୁ ବସିକି ପ୍ରଭୁଙ୍କ କଥାକୁ ଶୁଣୁଛନ୍ତି। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଲିମ ବାଷ୍ପବାରିಂ ପରିପୂର୍ଣ୍ଣ ଲୋଚନମ ମାରୁତିମ ନମତଃ ରାକ୍ଷସାନ୍ତକମ। ଯେଉଁ ସମୟରେ ଭଗବାନ ଶ୍ରୀରାମ ତାଙ୍କ ଲୀଳାକୁ ବିଶ୍ରାମ କଲେ ଅଯୋଧ୍ୟାରେ, ଆଉ ସବୁ ଅଯୋଧ୍ୟାବାସୀଙ୍କୁ ନେଇକି ନିତ୍ୟ ସାକେତ ବୈକୁଣ୍ଠ ଧାମକୁ ଗମନ କରୁଥିଲେ, ସେ ସମୟରେ ଗଲାବେଳକୁ ପ୍ରଭୁ ଖୋଜିଲେ କି ହନୁମାନ କୁଆଡ଼େ ଗଲା। ସାରା ଅଯୋଧ୍ୟାବାସୀ ଯିବେ ଭଗବାନଙ୍କ ସାଙ୍ଗରେ। ପ୍ରଭୁ ଖୋଜିଲେ ହନୁମାନ କୁଆଡ଼େ ଗଲା। ସାଙ୍ଗେ ସାଙ୍ଗେ ହନୁମାନଙ୍କୁ ଖୋଜାଗଲା। ହନୁମାନ ଗୋଟେ ଗଛ ତଳେ ବସିକି ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀ ସୀତାରାମ, ଶ୍ରୀ ସୀତାରାମ କୀର୍ତ୍ତନ କରୁଥିଲେ। ତ ହନୁମାନ କହିଲେ କି ହେ ମାରୁତି ନନ୍ଦନ ମହାବୀର, ଆପଣଙ୍କୁ ରଘୁନାଥ ଡାକୁଛନ୍ତି। ସାଙ୍ଗେ ସାଙ୍ଗେ ହନୁମାନ ଆସିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ଭଗବାନ ଆଲିଙ୍ଗନ କଲେ, ହୃଦୟରେ ଲଗେଇଲେ ହନୁମାନଙ୍କୁ ଆଉ କହିଲେ, ମାରୁତି, ହେ ପବନପୁତ୍ର, ସବୁ ଅଯୋଧ୍ୟାବାସୀ ମୋ ସହିତ ମୋ ଧାମକୁ ଯିବେ, ତୁମେ ଯିବନି? ମସ୍ତକକୁ ତଳକୁ କରିକି ହାତ ଯୋଡ଼ିକି ହନୁମାନ କହିଲେ, ପ୍ରଭୁ, ସ୍ୱଭାବରେ ବାନର, କଥା ହେଇ ଶିଖିନି, ଭଦ୍ରାମି ମୋତେ ଜଣା ନାହିଁ। ଆପଣ ମାଲିକ, ମୁଁ ସେବକ, ଆପଣ ସ୍ୱାମୀ, ମୁଁ ଦାସ। ପ୍ରଭୁ, କହିବାରେ ଯଦି କିଛି ଅନୁଚିତ କଥା ବାହାରିଯାଏ ମୋତେ କ୍ଷମା କରିବ। କିନ୍ତୁ ଗୋଟେ କଥା କୁହ, ଆପଣଙ୍କ ବୈକୁଣ୍ଠରେ ସାକେତରେ କ'ଣ ମିଳିବ? କହିଲେ, କ'ଣ ନ ମିଳିବ? ଚିଦାନନ୍ଦମୟ ଧାମ, ସଚ୍ଚିଦାନନ୍ଦମୟ ଧାମ, ଯେଉଁ ଜାଗାରେ ଦୁଃଖ, ଶୋକ, ଜରା, ମୃତ୍ୟୁ ଭୟ କିଛି ନାହିଁ, ଆନନ୍ଦ ହିଁ ଆନନ୍ଦ, କାଳର ବି ଗତି ନାହିଁ। ଆଉ ସର୍ବୋପରି ମୁଁ ସଦୈବ ରହିବି, ମୋର ସନ୍ନିଧିରେ ରହିବୁ, ମୋ ପାଖରେ ରହିବୁ, ମୋର ସେବା ମିଳିବ। ହନୁମାନ ହାତ ଯୋଡ଼ିଲେ, ପ୍ରଭୁ, ଆପଣଙ୍କ ସେବା ଠାରୁ ଆଉ ଦୁର୍ଲଭ ବସ୍ତୁ ଜଗତରେ କ'ଣ ହବ? ଆପଣଙ୍କ ସେବା ପାଇଁ ତ ମୁଁ ରୁଦ୍ର ରୂପ ତ୍ୟାଗ କରିକି, ହନୁମାନ ସାକ୍ଷାତ ଶଙ୍କର, ବାନର ହେଇଛି, କିନ୍ତୁ ପ୍ରଭୁ ଆପଣଙ୍କ ସେବା ଠାରୁ ବି ଆହୁରି ଅଧିକା ଆପଣଙ୍କର ସୁମଧୁର କଥାମୃତ। ଆପଣ କୃପା କରି କୁହନ୍ତୁ, ସେ ସାକେତରେ ବୈକୁଣ୍ଠରେ ଆପଣଙ୍କର ହରି କଥା ମିଳିବ କି? ଭଗବାନ ଟିକେ ଚୁପ୍ ହେଇଗଲେ। କହିଲେ, ହନୁମାନ, ସେବା ମିଳିଯିବ, ମୋର ଦର୍ଶନ ସବୁବେଳେ ମିଳିବ, କିନ୍ତୁ ହରି କଥା ଶ୍ରବଣ କରିବା ପାଇଁ ତ ଏଇ ପୃଥିବୀରେ ହିଁ କେଉଁ ସାଧୁ ସନ୍ତଙ୍କ ଚରଣରେ ବସିକି ଶୁଣିବାକୁ ପଡ଼ିବ।
ତ ହନୁମାନ ହାତ ଯୋଡ଼ିଲେ, ମଣିମା ମହାପ୍ରଭୁ, ମୋତେ କ୍ଷମା କରନ୍ତୁ, ଯେଉଁ ଜାଗାରେ ଆପଣଙ୍କର କଥା ନାହିଁ ସେ ଜାଗାକୁ ଯିବାର ମୋର କୌଣସି ପ୍ରୟୋଜନ ନାହିଁ। କାରଣ ଆପଣ ବୈକୁଣ୍ଠରେ ସଦୈବ ରହନ୍ତି ନାହିଁ, କିନ୍ତୁ ଯେଉଁ ଜାଗାରେ ଆପଣଙ୍କର କଥା ହୁଏ ସେଠି ଆପଣ ସଦା ରୁହନ୍ତି। ତେଣୁ ମୋତେ କୃପା କରନ୍ତୁ ଆଉ ବରଦାନ ଦିଅନ୍ତୁ ପ୍ରଭୁ, ଯେଉଁଠି ଆପଣଙ୍କ କଥାମୃତ ହେବ ମୁଁ ସେଇଠି କାନ ଡେରିକି ଶୁଣିବି। ତ ଭଗବାନ ହନୁମାନଙ୍କୁ ବରଦାନ ଦେଲେ। ତେଣୁ ଆଜି ବି ହନୁମାନ ଚିରଞ୍ଜୀବୀ, ଏ ସଦୈବ ବିରାଜମାନ ଅଛନ୍ତି। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ, କୋଉଠି ହନୁମାନ ରହନ୍ତି? ଯୋଉ ଜାଗାରେ ଭଗବାନଙ୍କର ନାମ କୀର୍ତ୍ତନ ହୁଏ, ତତ୍ର ତତ୍ର କୃତମସ୍ତକାଞ୍ଜଲିମ, ସେଇ ଜାଗାରେ ମୁଣ୍ଡ ତଳକୁ କରିକି ହାତ ଯୋଡ଼ିକି ବସିଥାନ୍ତି। ଆଉ କଥା ଶ୍ରବଣ କଲା ବେଳକୁ ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନ, ଆଖିରୁ ଝରଝର ଅଶ୍ରୁ ବହୁଥାଏ, ଶରୀର ରୋମାଞ୍ଚିତ ପୁଲକିତ ହେଇଯାଉଥାଏ। ମାରୁତିମ ନମତଃ ରାକ୍ଷସାନ୍ତକମ। ତ ଭଗବାନଙ୍କର କଥା ଯୋଉ ଜାଗାରେ ହୁଏ ହନୁମାନଙ୍କୁ ଡାକିବାକୁ ପଡ଼େନି, ହନୁମାନ ଆସିକି ସେଇଠି ପହଞ୍ଚି ଯାଆନ୍ତି। ଗୋସ୍ୱାମୀ ତୁଲସୀଦାସ କାଶୀରେ ରହୁଥିଲେ, ଯେ ରାମଚରିତ ମାନସକୁ ଲେଖିଲେ। କାଶୀରେ ଗଙ୍ଗାକୁ ସାକ୍ଷାତ ଭଗବାନଙ୍କର ସ୍ୱରୂପ ଜାଣନ୍ତି, ଆଉ ଗଙ୍ଗା କୂଳକୁ କେବେ ଶୌଚ କରିବା ପାଇଁ ଯାଆନ୍ତିନି। ଶୌଚ ବୋଲେ ବୁଝୁଛ ତ? 1 ନମ୍ବର, 2 ନମ୍ବର। ଗଙ୍ଗା ପାର କରିକି ଗଙ୍ଗା ବହୁତ ଦୂରରେ ଗୋଟେ ଅଲଗା ଛୋଟିଆ ସରୋବର କୁଣ୍ଡ ଭଳିଆ ଥିଲା, ସେଠି ଯାଇକି ଶୌଚ କ୍ରିୟା କରିକି ଆସୁଥିଲେ। ଗୋଟେ ଗଡ଼ୁ ଧରିକି ଯାଉଥିଲେ ଗଲାବେଳକୁ ସକାଳେ, ଆଉ ପାଣି ନେଇକି ଯାଉଥିଲେ। ତ ଶୌଚ କ୍ରିୟା ସାରିକି ଫେରିଲା ବେଳକୁ ଯାହା ପାଣି ସେ ଢାଳରେ ବଞ୍ଚି ଯାଉଥିଲା, ସେ ପାଣିକୁ ଗୋଟେ ଗଛ ତଳେ ଢାଳି ଦେଉଥିଲେ। ସବୁଦିନ ତାଙ୍କର ଏଇ ନିୟମ ଥିଲା, ସକାଳୁ ଯାଇକି ଶୌଚ କରିକି ଆଇଲା ପରେ ସେ ପାଣିକୁ ସେ ଗଛ ତଳେ ଢାଳି ଦେଉଥିଲେ। ସେ ଗଛରେ ଗୋଟେ ବ୍ରହ୍ମ ରାକ୍ଷସ ଥିଲା, ଗୋଟେ ପ୍ରେତ ଥିଲା, ପ୍ରେତ। ଆଉ ଭୂତ ପ୍ରେତ ମାନେ ପ୍ରାୟ ରହନ୍ତି ଏ ଗଛ ମାନଙ୍କ। ତ ସେ ପ୍ରେତ, ସେ ବ୍ରହ୍ମ ରାକ୍ଷସ କିଏ ହୁଏ? ଯେ ବ୍ରାହ୍ମଣ ଜାତିରେ ଜନ୍ମ ହେଇଥିବ ଆଉ ବ୍ରାହ୍ମଣ ହେଇକି ଅନାଚାର କରିବ, କଦାଚାର କରିବ, ଆଉ ସେ ଯଦି ଅପମୃତ୍ୟୁ ତାର ହେଇଗଲା, ଧର କାହାର ଦ୍ୱାରା ମର୍ଡର ହତ୍ୟା ହେଇଗଲା କି ବିଷ ଖାଇକି ମରିଗଲା, ଆଉ ବ୍ରାହ୍ମଣ ଜାତିରେ ଜନ୍ମ ହେଇଛି, ସେ ବ୍ରହ୍ମ ରାକ୍ଷସ ହବ। ଆଉ ସାମାନ୍ୟ ଭୂତ ପ୍ରେତ ତ ଏମାନଙ୍କୁ ଚଳିଯାଆନ୍ତି, ବ୍ରହ୍ମ ରାକ୍ଷସ କାହାକୁ ଧରିଲା ମାନେ ତାକୁ ଛଡ଼େଇବା ଏ ସାମାନ୍ୟ ଗୁଣିଆ ବି ପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁ କି। ଗୋଟେ ବ୍ରହ୍ମ ରାକ୍ଷସ ରହୁଥିଲା ସେ ବୃକ୍ଷରେ, ଆଉ ଗୋସ୍ୱାମୀ ତୁଳସୀ ଦାସଙ୍କ ହାତରୁ ପାଣି ପାଇ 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 ସେ ବ୍ରହ୍ମ ରାକ୍ଷସ ଯୋନିରୁ ମୁକ୍ତି ପାଇଗଲା, ତାକୁ ସେ ପ୍ରେତ ଯୋନିରୁ ମୁକ୍ତି ମିଳିଗଲା। ତ ଦିନେ ଗୋସ୍ୱାମୀ ତୁଳସୀ ଦାସ ସେ ପଟୁ ଆସିଲା ବେଳକୁ ସେ ଗଛରୁ ଶବ୍ଦ ଶୁଭାଗଲା। ବୋଲେ ବାବା, କିଏ କହିଲା? ଇଆଡ଼େ ସିଆଡ଼େ ଦେଖିଲେ କିଏ କହୁଛି? ଏ ଗଛରୁ ଶବ୍ଦ ଶୁଭୁଛି। ସେ ବ୍ରହ୍ମ ରାକ୍ଷସ ଅତି ଦିବ୍ୟ ଶରୀର ଧରିକି ପ୍ରକଟ ହେଇଗଲା, ଆଉ ସେ ତାର ପିଶାଚ ଶରୀର ରହିଲାନି। ତ ପଚାରିଲେ, କିଏ ଭାଇ ତୁମେ? ବୋଲେ ହେ ଗୋସ୍ୱାମୀ, ମୁଁ ଏ ଗଛରେ କେତେ ବର୍ଷ ହେଲା ବ୍ରହ୍ମ ରାକ୍ଷସ ଯୋନିରେ ଥିଲି, ପ୍ରେତ ଯୋନିରେ ଥିଲି, ପିଶାଚ ଯୋନିରେ ଥିଲି, ବହୁତ କଷ୍ଟ ପାଉଥିଲି, ଛଟପଟ ହଉଥିଲି, କିନ୍ତୁ ଆପଣଙ୍କ ହାତରୁ ପାଣି ପାଇ ପାଇ ମୋର ମୁକ୍ତି ହେଇଗଲା। ଆଉ ମୁଁ କାଶୀରେ ନିବାସ କରୁଛି, ଆଉ ମୁଁ ସାମାନ୍ୟ ବ୍ରାହ୍ମଣ ନଥିଲି, ବିଦ୍ୱାନ ବ୍ରାହ୍ମଣ ଥିଲି, କିନ୍ତୁ ମୋର କଦାଚାର କୁକର୍ମ ପାଇଁ ବ୍ରହ୍ମ ରାକ୍ଷସ ହେଇକି ପଡ଼ିଥିଲି। ଏବେ ମୁଁ ମୁକ୍ତି ପାଇଲି, ଆଉ ମୋ ପାଖରେ ବି ବରଦାନ ଦେବାର କିଛି ଶକ୍ତି ରହିଛି, ତେଣୁ ମୋତେ ଯଦି ଯାହା କିଛି ମାଗୁଛ ମାଗ, ମୁଁ ଦେଇପାରିବି। ତ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଦେଖ ତୁ କ'ଣ ଦେଇପାରିବୁ? ଦେଲେ ଧନ ସମ୍ପତ୍ତି ଟିକେ ଦେଇପାରିବୁ, ଆଉ ତା ଉର୍ଦ୍ଧ୍ୱରେ କିଛି ଦେବାର ଶକ୍ତି ତୋର ନାହିଁ, ଆଉ କ'ଣ ଦେଇପାରିବ? ଆଉ ଯଦି ଦେଇପାରୁଛୁ, ମୋର ଏକମାତ୍ର ଅଭିଳାଷ, ଦେଖେ ବିନ ରଘୁନାଥ ଚରଣ ଜିୟ କି ଜରୁନି ନ ଯାଇ, ମୋତେ ଭଗବାନଙ୍କର ଦର୍ଶନ କରେଇଦେ। ମୁଁ ଶ୍ରୀରାମକୁ ରଘୁନାଥକୁ ଦର୍ଶନ କରିବା ପାଇଁ ଚାହୁଁଛି। ସେ ପ୍ରେତ କହିଲା, ବାବା ଯଦି ମୁଁ ରାମଙ୍କର ଦର୍ଶନ କରେଇ ପାରିଥାନ୍ତି, ମୁଁ ପ୍ରେତ ହେଇକି ପଡ଼ିଥାନ୍ତି। କହିଲେ ମୋର କ୍ଷମତା ନାହିଁ ରଘୁନାଥଙ୍କର ଦର୍ଶନ କରାଇବାର। ଆଉ ଠିକ୍ ଅଛି, ଯଦି ସେତିକି ଦେଇ ନ ପାରିବ ଆଉ ମୋତେ କିଛି ଦରକାର ନାହିଁ। ତ ପ୍ରେତ କହିଲା, ଶୁଣ, ମୁଁ ଦର୍ଶନ କରେଇ ପାରିବିନି, କିନ୍ତୁ ଦର୍ଶନ କେମିତି ହବ ବତେଇ ପାରିବି, ଏତିକି ମୋତେ ଜଣାଅଛି।
ତାହେଲେ ବତା, କୋଉ ଉପାୟରେ ମୁଁ ପ୍ରଭୁଙ୍କର ଦର୍ଶନ ପାଇବି? ରାମ ଦୁଆରେ ତୁମ ରଖୁଆରେ, ହୋତ ନ ଆଜ୍ଞା ବିନୁ ପୈସାରେ। ସ୍ୱୟଂ ଆଞ୍ଜନେୟ ପବନ ପୁତ୍ର ହନୁମାନ ଯଦି କୃପା କରିଦେବେ, ତାହେଲେ ରଘୁନାଥଙ୍କ ଦର୍ଶନ ହବ। ତେଣୁ ଆପଣ ହନୁମାନଙ୍କର ଆଶ୍ରୟ ନିଅନ୍ତୁ। ହନୁମାନ କୋଉଠି ମିଳିବେ? ହେଲେ ମୁଁ ଜାଣିଛି ହନୁମାନ କୋଉଠି ମିଳିବେ। ତୁ କେମିତି ଜାଣିଲୁ ହନୁମାନ କୋଉଠି ମିଳିବେ? ବୋଲେ ଚୋର ମାନେ ଜାଣିଥାନ୍ତି ପୁଲିସ ବାଲା କୋଉଠି ଅଛି ବୋଲି, କାରଣ ଯୋଉ ସମୟରେ ପୁଲିସ ନଥାଏ, ସେ ସମୟ ହିଁ ଚୋର ମାନେ ବୁଲନ୍ତି। ଆଉ ଭୂତ ପିଶାଚ ନିକଟ नहीं आवे, ମହାବୀର ଜବ ନାମ ସୁନାବେ। ଭୂତ ପ୍ରେତ ମାନଙ୍କୁ ପ୍ରାଣେ ଭୟ ହନୁମାନଙ୍କୁ। ତେଣୁ କୋଉ ସମୟରେ ହନୁମାନ କୋଉଠି ଅଛନ୍ତି, ଆମକୁ ପୁରା ଠିକ ଖବର ଥାଏ। ତ କୋଉଠି ମିଳିବେ? କହିଲେ, ବାବା, ଯୋଉ ସମୟରେ ଆପଣ କାଶୀରେ ଗଙ୍ଗା ଘାଟରେ ବସିକି ରାମ କଥା କହନ୍ତି, ରାମଚରିତ ମାନସରେ ପ୍ରବଚନ କରନ୍ତି, ହନୁମାନ ଗୋଟେ ବୁଢ଼ା କୁଷ୍ଟି ରୂପରେ ଯାଇକି ସେଇଠି କଥା ଶୁଣନ୍ତି ପ୍ରତିଦିନ। ଆଉ ସମସ୍ତେ ଶୁଣି ସାରିଲା ପରେ ସବା ଶେଷରେ ଉଠିକି ଯାଆନ୍ତି। ଆପଣ ତାଙ୍କର ଗୋଡ଼ ଧରି ଦିଅନ୍ତୁ, ସେ କୃପା କଲେ ରାମଙ୍କର ଦର୍ଶନ ହେଇଯିବ। ଯେଉଁ ଜାଗାରେ ହରି କଥା ହଉଥିଲା, ସବୁଦିନ ଭଳିଆ ସବୁ ଶ୍ରୋତାମାନେ ଆସିଲେ। ଆଉ ଗୋଟେ ବୁଢ଼ା କୁଷ୍ଟି, ସର୍ବାଙ୍ଗରେ କୁଷ୍ଠ ରୋଗ ହେଇଥିଲା, ଗୋଟେ କମ୍ବଳ ଘୋଡ଼ି ହେଇକି ଆସିକି ସମସ୍ତଙ୍କ ପଛରେ ବସିକି ଶୁଣୁଥିଲା। ଆଉ ଶୁଣିଲା ବେଳକୁ ଆଖିରୁ ରୋମାଞ୍ଚ ହେଉଛି, ଅଶ୍ରୁ ବାହାରୁଛି, ଶରୀର ପୁଲକିତ ହେଇଯାଉଛି। କଥା ଶ୍ରବଣ ସରିଲା, ସମସ୍ତେ ଉଠିକି ଗଲେ। ଆଉ ଯେତେବେଳେ ସେ କୁଷ୍ଟି ଯାଉଥିଲା, ଗୋସ୍ୱାମୀ ତୁଳସୀଦାସ ଯାଇକି ତାର ଚରଣ ଧରି ପକେଇଲେ। ସେ କହିଲେ, ଆରେ ଗୋସ୍ୱାମୀ ତୁଳସୀଦାସ, ଆପଣ ବ୍ରାହ୍ମଣ ହେଇକି ମୋର ଗୋଡ଼ ଧରୁଛ? ଦେଖ, ମୋର ସବୁ ସାରା ଶରୀରରେ କୁଷ୍ଠ ହେଇଛି, ମୋତେ ଛୁଅନି, ଯାଅ ଯାଅ ଯାଅ। ଗୋସ୍ୱାମୀ ତୁଳସୀଦାସ ହାତ ଯୋଡ଼ି ନିବେଦନ କଲେ, ହେ ମାରୁତି ନନ୍ଦନ, ହେ ମହାବୀର, ଆଉ ମୋତେ ଠକ ନାହିଁ। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାହିଁ। ମୁଁ ଜାଣି ସାରିଲିଣି ଆପଣ କିଏ। ତୁ ପାଗଳ ହେଇଗଲୁ? ଆରେ ମୁଁ ସାରା ଶରୀରରେ କୁଷ୍ଠ ହେଇଛି, ତୋର ପ୍ରବଚନ ଭଲ ଲାଗେ ବୋଲିକି, ଟିକେ ସମୟ ବିତେ ବୋଲିକି ଆସିକି ଶୁଣୁଛି। ଗୋସ୍ୱାମୀ ତୁଳସୀଦାସ କହନ୍ତି, ମୋତେ ଆଉ ଠକ ନାହିଁ, ମୁଁ ଜାଣିଛି ଆପଣ କିଏ। ଯେତେବେଳେ ବାର ବାର ବିନୟ କଲେ, ମହାବୀର ତାଙ୍କର ସ୍ୱରୂପ ଦର୍ଶନ କରିଦେଲେ। ପବନ ତନୟ ବଲ ପବନ ସମାନ, ହୈମ ଶୈଲାବଦେହಂ ଅତୁଲିତ ବଲଧାମମ। ସୁବର୍ଣ୍ଣ ସମାନ ହନୁମାନଙ୍କର ଶରୀର, ରୋମ ରୋମରୁ ରାମ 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 ପ୍ରକଟ ହଉଥିଲା। ହେ ଗୋସ୍ୱାମୀ ତୁଳସୀଦାସ, ଆପଣଙ୍କର ହରି କଥା ଶ୍ରବଣ କରିବା ପାଇଁ ମୁଁ ପ୍ରତିଦିନ ଆଉଥିଲି। କ'ଣ ମାଗୁଛ ମାଗ, ଦେବି। ସେଇ ବରଦାନ ମାଗିଲେ, ମୋତେ ରାମଙ୍କର ଦର୍ଶନ କରିଦିଅ। ହନୁମାନ କହିଲେ, ହେ ଗୋସ୍ୱାମୀ ତୁଳସୀଦାସ, ଏଇଠି ଦର୍ଶନ ହବନି, ଚିତ୍ରକୂଟ ପଳେଇ ଯାଅ। କାରଣ ରଘୁନାଥଙ୍କ ନିତ୍ୟ ନିବାସ ଚିତ୍ରକୂଟ ଧାମରେ ଥାଏ। ହନୁମାନ କହିଲେ, ଆପଣ ଚିତ୍ରକୂଟ ଯାଆନ୍ତୁ, ଚିତ୍ରକୂଟରେ ପ୍ରଭୁଙ୍କ ଦର୍ଶନ ହେଇଯିବ। ଚିତ୍ରକୂଟ ସବୁ ଦିନ ବସତ ପ୍ରଭୁ ସିୟ ଅନୁଜ ସମେତ। ଜାନକୀ ଏବଂ ଲକ୍ଷ୍ମଣଙ୍କ ସହିତ ଆଜି ବି ଚିତ୍ରକୂଟରେ ପ୍ରଭୁ ବିରାଜମାନ ଅଛନ୍ତି। ମନ୍ଦାକିନୀ ଗଙ୍ଗା ବହୁଛନ୍ତି ଆଉ କାମଦଗିରି ର ସୁନ୍ଦର ଶୋଭା, ଆଜି ଅତି ଅଦ୍ଭୁତ ବାତାବରଣ ଚିତ୍ରକୂଟର। ତ ଗୋସ୍ୱାମୀ ତୁଳସୀଦାସ କାଶୀ ଛାଡ଼ିକି ଚିତ୍ରକୂଟ ପଳେଇଲେ ଆଉ ଗୋଟେ କୁଡ଼ିଆ କରିକି ଚିତ୍ରକୂଟରେ ମନ୍ଦାକିନୀ କୂଳରେ ରହୁଥିଲେ। ଆଉ ପ୍ରତୀକ୍ଷାରେ ଥିଲେ। ହନୁମାନ କହିଥିଲେ ରଘୁନାଥଙ୍କର ଦର୍ଶନ ହବ, କେବେ ହବ, କେବେ ହବ, କେବେ ହବ? ତ ଦିନେ ଦୁଇ ଜଣ ରାଜକୁମାର, ପ୍ରାୟ କିଶୋର ବୟସ, କିଶୋର ବୟସ ମାନେ 10-12 ବର୍ଷର, 10-12 ବର୍ଷର ଆୟୁ କିଶୋର, 15 ବର୍ଷ ତଳେ। ତ ସେ କିଶୋର ବୟସର ଦୁଇ ଜଣ ରାଜକୁମାର, ଗୋଟେ ଶ୍ୟାମଳ ବର୍ଣ୍ଣର ଆଉ ଗୋଟେ ଗୌର ବର୍ଣ୍ଣର, ସୁନ୍ଦର ମୁକୁଟ କିରୀଟ କୁଣ୍ଡଳ ପିନ୍ଧିକି ଘୋଡ଼ା ଉପରେ ବସିକି, ଘୋଡ଼ାରେ ଧନୁଷ ବାଣ ଧରିକି ତାଙ୍କ କୁଟିଆ ସାମ୍ନାରୁ ଗଲେ। ଆଉ ତାଙ୍କ କୁଟିଆ ସାମ୍ନାରେ ଟିକେ ଛିଡ଼ା ହେଲେ। ଗୋସ୍ୱାମୀ ତୁଳସୀଦାସଙ୍କୁ ଅନେଇଲେ ଆଉ ପଳେଇଲେ। ଗୋସ୍ୱାମୀ ବିଚାର କରି, ଏଡ଼େ ସୁନ୍ଦର ରାଜକୁମାର ଦୁଇଟା, କୋଉ ରାଜାର ପିଲାମାନେ, ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିଲେ ଆଖି ଲାଖି ଯାଉଛି, ଆକର୍ଷଣୀୟ ବିଗ୍ରହ। ମନେ ମନେ ଦେଖି ଖୁସି ହେଲେ। ଆଉ କିଛି ସମୟ ପରେ ପୁନଃ ହନୁମାନଙ୍କର ଦର୍ଶନ ହେଲା। କହିଲେ, ତୁଳସୀଦାସ, ଦର୍ଶନ କଲ କି ନାହିଁ? ବୋଲେ କାହାକୁ? ସ୍ୱୟଂ ରାମ ଲକ୍ଷ୍ମଣ ତମ କୁଟିଆ ସାମ୍ନାରୁ ଚାଲିଗଲେ, ଦର୍ଶନ କରିପାରିଲନି? ମୁଣ୍ଡରେ ହାତ ଦେଲେ, ହେ ମହାବୀର, ମୋ ପ୍ରଭୁ ମୋ କୁଟିଆ ସାମ୍ନାରୁ ଚାଲିଗଲେ, ସେଠି ଠିଆ ହେଇକି ମୋ ଆଡ଼କୁ ଅନେଇଲେ, କିନ୍ତୁ ମୁଁ ଚିହ୍ନି ପାରିଲି ନାହିଁ। ସ୍ୱୟଂ ପ୍ରଭୁ ମୋ ସାମ୍ନାରୁ ବିତିଗଲେ, କ'ଣ କରିବି? ମାନେ ରତ୍ନ ପାଇକି ତାକୁ ଧରି ପାରିଲିନି, ହାତ ଛଡ଼ା କରିଦେଲି। ଆଉ ଥରେ କୃପା କର, ଆଉ ଥରେ କୃପା କର, ଆଉ ଥରେ ଦର୍ଶନ କରେଇ ଦିଅ। କିନ୍ତୁ ଏଥର ଆପଣ କୃପା କରିକି ମୋତେ ଟିକେ ଜଣେଇ ଦେବେ ପ୍ରଭୁ ଆସିଲେ। ମୁଁ ମୂର୍ଖ ଅଜ୍ଞାନୀ, ମୁଁ ଜାଣିପାରୁନି ପ୍ରଭୁ କେତେବେଳେ ଆସିବେ। ହଉ ଠିକ ଅଛି। କରହୁ କୃପା ଗୁରୁଦେବ କି ନାହିଁ, ଆପଣ ଗୁରୁ ସମାନ ମୋ ଉପରେ କୃପା କରନ୍ତୁ। ଯେମିତି ଗୁରୁଦେବ ବତେଇ ଦିଅନ୍ତି ଭଗବାନ କୋଉଟା, ସେମିତି ଆପଣ ମୋତେ ବତେଇ ଦେବେ। ତ ଆଉ ଥରେ ଚିତ୍ରକୂଟର ଘାଟରେ, ମନ୍ଦାକିନୀ ଗଙ୍ଗାର ଘାଟରେ ଗୋସ୍ୱାମୀ ତୁଳସୀଦାସ ବସିଥିଲେ ଆଉ ତିଲକ ଲଗାଉଥିଲେ। ସ୍ନାନ କରି ସାରିଲା ପରେ ତିଳକ ଲଗାଉଥିଲେ ଆଉ ବସିକି ଚନ୍ଦନ ଘୋରୁଥିଲେ ନିତ୍ୟକର୍ମ କରିବା ପାଇଁ। ସେ ସମୟରେ ଭଗବାନ ବାଲ ରୂପରେ ଆସିଲେ, 4-5 ବର୍ଷର ଗୋଟେ ବାଳକ ରୂପରେ ଆସିଲେ ଆଉ ଗୋସ୍ୱାମୀ ତୁଳସୀଦାସଙ୍କ ପାଖରେ ଠିଆ ହେଲେ। କହିଲେ, ବାବା ଟିକେ ଚନ୍ଦନ ଲଗେଇ ଦିଅ, ଆମେ ମନ୍ଦାକିନୀ ଗାଧେଇକି ଆସିଛୁ। ତ ଚନ୍ଦନ ଘୋରିକି ଆସ ବାପା କହିକି ତାକୁ ଟିକେ ଚନ୍ଦନ ଲଗାଉଥିଲେ। ଏ ଯାଏ ବି ଚିହ୍ନି ପାରୁନାହାନ୍ତି। ସେ ସମୟରେ ଶୁଆ ରୂପରେ ହନୁମାନ ଆସି ଗୋଟେ ଗଛରେ କହିଲେ, ହେ ତୁଳସୀଦାସ, ଚିତ୍ରକୂଟ କେ ଘାଟ ପର ଭଇ ସନ୍ତନ କି ଭୀର, ତୁଲସୀଦାସ ଚନ୍ଦନ ଘିସେ और ତିଲକ ଦେତ ରଘୁବୀର। ବାବା, ଏ ଯାଏ ବି ଚିହ୍ନି ପାରିଲନି, ଯାହାକୁ ତିଲକ ଲଗାଉଛ ସ୍ୱୟଂ ପ୍ରଭୁ ବିରାଜମାନ ଅଛନ୍ତି। ଏତିକି କହୁଥିଲେ, ସେଇଠି ପ୍ରଭୁ ଅନ୍ତର୍ଧାନ ହେଇଗଲେ। ପୁନଃ ହନୁମାନଙ୍କର ଗୋଡ଼ ତଳେ ପଡ଼ିଗଲେ, ହେ ମହାବୀର, ଏଥର ଦର୍ଶନ ତ ହେଲା ଆପଣ କହିଲେ, କିନ୍ତୁ ମନ ବୁଝିଲା ନାହିଁ। ଅଳ୍ପ ଅଳ୍ପ ସମୟ ପାଇଁ ମାତ୍ର ଦର୍ଶନ ହେଲା, ଆଉ ଟିକେ କୃପା କର, ଆଉ ଥରେ ଦର୍ଶନ କରିବା ପାଇଁ ଚାହୁଁଛି। ଦୁଇଥର ତ ଦର୍ଶନ କଲ, ଆଉ କେତେଥର ଦର୍ଶନ କରିବ? ନାଇଁ, ଆଉ ଥରେ ଦର୍ଶନ କରିବ, ମୋର ମନ ବୁଝିଲା ନାହିଁ। ଆଚ୍ଛା, ତ କୋଉ ସ୍ୱରୂପର ଦର୍ଶନ କରିବ? ଗୋସ୍ୱାମୀ ତୁଳସୀଦାସ କହିଲେ, ପ୍ରଭୁ ଥରେ କିଶୋର ରୂପରେ ଆସିଲେ, ଆଉ ଥରେ ବାଲ ରୂପରେ ଆସିଲେ। ମୋର ଅଭିଳାଷା, ମୁଁ ରାଜା ରାମଙ୍କର ଦର୍ଶନ କରିବା ପାଇଁ ଚାହୁଁଛି। କୋଉ ସ୍ୱରୂପର? ରାଜା ରାମର। କାହିଁକି ରାଜା ରାମର ଦର୍ଶନ କରିବା ପାଇଁ ଚାହୁଁଥିଲେ? କାରଣ ରାଜା ରାମଙ୍କର ଦର୍ଶନ କଲେ ତାଙ୍କ ସହିତ ସମସ୍ତଙ୍କର ଦର୍ଶନ ହେଇଯିବ। ଯେତେବେଳେ ରାଜା ସ୍ୱରୂପରେ ପ୍ରଭୁ ଥିବେ, ସିଂହାସନରେ ବସିଥିବେ, ସିଂହାସନ ପର ତ୍ରିଭୁବନ ସାଇଁ, ଆଉ ତାଙ୍କ ବାମାଙ୍ଗରେ ମାତା ଜାନକୀ ବସିଥିବେ, ଲକ୍ଷ୍ମଣ ଛତ୍ର ଧରିକି ବସିଥିବେ, ଭରତ ଶତ୍ରୁଘ୍ନ ଆଲଟ ଚାମର କରୁଥିବେ, ଗୋଡ଼ ତଳେ ହନୁମାନ ବସିଥିବେ, ସିଂହାସନ ତଳେ ବିଭୀଷଣ, ସୁଗ୍ରୀବ, ସବୁ ବାନର ମାନେ ବସିଥିବେ, ଗୁରୁ ବଶିଷ୍ଠ ବସିଥିବେ, ତିନି ମାତା ମାନେ ବସିଥିବେ। ତେଣୁ ରାଜା ରାମର ଦର୍ଶନ ହେଇଗଲେ ପୁରା ରାମ ଦରବାର, ରାମ ପରିକର ଦର୍ଶନ ହେଇଯିବ। ତ ହନୁମାନ କହିଲେ, ଠିକ ଅଛି, ହେଇଯିବ, ଚିନ୍ତା କରନି। ଦିନେ ଗୋସ୍ୱାମୀ ତୁଳସୀ ଦାସ କାମଦଗିରି, ଯେମିତି ବୃନ୍ଦାବନରେ ଗୋବର୍ଦ୍ଧନ ଗିରି ଅଛନ୍ତି, ସେମିତି ଚିତ୍ରକୂଟରେ କାମଦଗିରି, କାମଦଗିରିର ପରିକ୍ରମା କରୁଥିଲେ। ଆଉ ପରିକ୍ରମା କଲା ବେଳକୁ ପ୍ରାୟ ରାତ୍ରି ସମୟ 8ଟା 9ଟା ସନ୍ଧ୍ୟା ବଢ଼ି ଆସୁଛି। ଆଉ ପରିକ୍ରମା ମାର୍ଗରେ ଗୋଟେ ଜାଗାରେ ଦେଖିଲେ ବିରାଟ ବଡ଼ ପଣ୍ଡାଲ ଲାଗିଛି, ବିରାଟ ବଡ଼ ପଣ୍ଡାଲ ଲାଗିଛି, ମଞ୍ଚ ବନା ହେଇଛି, ଷ୍ଟେଜ ବନା ହେଇଛି, ଆଉ ସୁନ୍ଦର ତୋରଣ, ଫୁଲ ମାଳ, କଳସ, କୁମ୍ଭ, ଆମ୍ବ ଡାଳ, କଦଳୀ ସ୍ତମ୍ଭ, ଦୀପାବଳି ସଜା ହେଇଛି। ଦେଖିକି ବିଚାର କଲେ କ'ଣ ଚାଲିଛି, ଆଉ ହଜାର ହଜାର ଲୋକ ଭିଡ଼। ଆଉ ଟିକେ ପାଖକୁ ଯାଇକି ଦେଖିଲେ ସେ ମଞ୍ଚ ଉପରେ ରାମଲୀଳା ଚାଲିଛି। ତ ଗୋସ୍ୱାମୀ ବିଚାରିଲେ, ହଉ ଟିକେ ରାମଲୀଳା ଦର୍ଶନ କରିବା। ତ ଗଲେ ଭିତରକୁ, ତ ମଞ୍ଚ ଉପରେ ଠିକ ସେଇ ସମୟରେ ଭଗବାନଙ୍କ ରାଜ୍ୟାଭିଷେକର ଲୀଳା ଚାଲିଥିଲା। ସିଂହାସନ ପଡ଼ିଛି, ଆଉ ସିଂହାସନରେ ଭଗବାନ ରଘୁନାଥ, ମାତା ଜାନକୀ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ହନୁମାନ, ସବ ରାମ ପରିକର ମାନେ ଅଛନ୍ତି। ଆଉ ଗୁରୁ ବଶିଷ୍ଠ, ପ୍ରଥମ ତିଲକ ବଶିଷ୍ଠ ମୁନି କିନ୍ହା, ପାଛେ ବିପ୍ର ସବ ଆଶିଷ ଦୀନା। ଆଉ ଭଗବାନଙ୍କର ରାଜ୍ୟାଭିଷେକ କଲା ବେଳକୁ ବଶିଷ୍ଠ ରାଜଗୁରୁ ନା କୁଳଗୁରୁ, ତ ତିଲକ ସେ କରୁଥିଲେ, ତିଲକ ଧରିକି ତିଲକ କରୁଥିଲେ। ତ ପ୍ରଥମ ତିଲକ ବଶିଷ୍ଠ କଲେ, ଆଉ ତାପରେ ଅନ୍ୟ ବ୍ରାହ୍ମଣ ମାନେ ଯାଇକି ତିଲକ କଲେ, ଆଶୀର୍ବାଦ ଦେଲେ। ଆଉ ଏଇ ଗୋସ୍ୱାମୀ ତୁଳସୀଦାସ ତଳେ ଛିଡ଼ା ହେଇଥିଲେ, ଏ ବି ତ ବ୍ରାହ୍ମଣ। ତ ଗୁରୁ ବଶିଷ୍ଠ ରୂପରେ ଯିଏ ଥିଲେ ତାକୁ ଡାକିଲେ, ଉପରକୁ ଆସ ବୋଲିକି। ଇଏ ଉପରକୁ ଗଲେ, କହିଲେ, ହେ ବିପ୍ର ଦେବତା, ଆପଣ ବି ତିଲକ କରନ୍ତୁ। ଆଉ ଗୋସ୍ୱାମୀ ତୁଳସୀଦାସ ତିଲକ କଲେ ଆଉ ପୁଷ୍ପ ଦେଲେ ମୁଣ୍ଡରେ, ଚରଣରେ ମୁଣ୍ଡିଆ ମାରିଲେ, ଆଉ ବହୁତ ପ୍ରସନ୍ନ ହେଲେ ଦେଖିକି। ଆଉ ତାପରେ ଆସିକି ସେଇଠି ପ୍ରସାଦ ବଣ୍ଟା ହେଉଥିଲା, ପ୍ରସାଦ ଖାଇଲେ ଆଉ ପୁଣି ଆଗକୁ ପଳେଇଗଲେ। ଆଉ ମନେ ମନେ ଭାବୁଥିଲେ, କୋଉ ଜାଗାରୁ ଏ ରାମଲୀଳା ଦଳ ଆସିଛନ୍ତି ସତେ, ପୁରା ପାତ୍ର ଗୁଡ଼ାକ ଠିକ ଦେଖାଯାଉଛନ୍ତି, ରାମ ରାମ ଭଳିଆ, ସୀତା ସୀତା ଭଳିଆ, ଆଉ ଗୁରୁ ବଶିଷ୍ଠ ବଶିଷ୍ଠ ଭଳିଆ, ଆଉ ଏତେ ସୁନ୍ଦର ଅଭିନୟ କରୁଥିଲେ, ପୁରା ପକ୍କା ଅଭିନୟ ଲାଗୁଥିଲା, ସାକ୍ଷାତ ରାମ ରାଜ୍ୟାଭିଷେକ ଚାଲିଛି। ତ ଟିକେ ଦୂରକୁ ଗଲେ ତ ଆଉ ବି ଲୋକମାନେ ପଛେ ପଛେ ଆସୁଥିଲେ, ତାଙ୍କ ସାଙ୍ଗରେ ମିଶିଲେ। କହିଲେ, ଭାଇ, ରାମଲୀଳା ଦେଖିଲ କି ନାହିଁ? ଏତେ ସୁନ୍ଦର ରାମଲୀଳା ଚାଲିଥିଲା, ଏତେ ବଢ଼ିଆ ଅଭିନୟ, ଏଇଟା ଆମେ ଦେଖିଲୁ। କୋଉଠି ରାମଲୀଳା ଚାଲିଥିଲା? ଏଇ ତ ପଛଆଡ଼େ ପେଣ୍ଡାଲ ଲାଗିଛି, ହଜାର ହଜାର ଲୋକ ଅଛନ୍ତି, ପ୍ରସାଦ ବଣ୍ଟା ହଉଛି। ନାଇଁ ତ ଆମେ ବି ତ ସେ ରାସ୍ତାରେ ଆଇଛୁ, କିଛି ତ ଚାଲିନି, ସୁନସାନ ଜାଗା, ତମେ କୋଉଠି ଦେଖିଲ? ହେଲେ ମୁଁ ତ ଏବେ ଦେଖିକି ଆଉଛି, ପ୍ରସାଦ ପାଇକି ତିଲକ କରିକି। ପୁଣି ପଛକୁ ଘୁଞ୍ଚିଲେ, ଆଉ ଯୋଉ ଜାଗାରେ ସେ ସବୁ ଚାଲିଥିଲା ଦେଖିଲେ ଖାଲି ଜଙ୍ଗଲ ଅଛି, କିଛି ପେଣ୍ଡାଲ ନାହିଁ, କିଛି ନାହିଁ। ପୁଣି ମୁଣ୍ଡରେ ହାତ ଦେଲେ, ବୋଲେ, ହେ ଭଗବାନ, ଯାହା ଇଚ୍ଛା କରିଥିଲି ସବୁ ଦର୍ଶନ ହେଲା, ସାକ୍ଷାତ ରାମ ଦରବାର ରାଜ୍ୟାଭିଷେକର ଲୀଳାର ଦର୍ଶନ ହେଇଗଲା, କିନ୍ତୁ ତଥାପି ମୁଁ ମୂର୍ଖ ଚିହ୍ନି ପାରିଲି ନାହିଁ। ପୁନଃ ମହାବୀର ପ୍ରକଟ ହେଲେ, କହିଲେ, ଗୋସ୍ୱାମୀ ତୁଳସୀଦାସ, ଯୋଉ ଇଚ୍ଛା କରିଥିଲ ହେଲା କି ନାହିଁ? ରାଜା ରାମର ଦର୍ଶନ ହେଇଗଲା, ପୁରା ରାମ ଦରବାର ଦର୍ଶନ ହେଇଗଲା। କହିଲେ, ମହାବୀର, ତଥାପି ମୁଁ ମୂର୍ଖ ଚିହ୍ନି ପାରିଲି ନାହିଁ। ତାପରେ ତ ହନୁମାନ ଆଶୀର୍ବାଦ ଦେଇଦେଲେ, ଚିନ୍ତା କରନି ଗୋସ୍ୱାମୀ ତୁଳସୀଦାସ, ତମ ଉପରେ ପ୍ରଭୁ ବହୁତ ପ୍ରସନ୍ନ ହେଇଛନ୍ତି। ଆଉ ଏବେ ତ ତମେ ଯେବେ ଚାହିଁବ ସ୍ମରଣ ମାତ୍ରେ ତମକୁ ରଘୁନାଥଙ୍କର ଦର୍ଶନ ହେଇଯିବ। ରାମଚନ୍ଦ୍ର ଭଗବାନ କି। ତ କହିବାର ତାତ୍ପର୍ଯ୍ୟ, ଯୋଉ ଜାଗାରେ ଭଗବାନଙ୍କର କଥା ହୁଏ ସେଇଠି ଏଇସବୁ ପରିକର ମାନେ ଥାନ୍ତି, ହନୁମାନ ସଦୈବ ଥାନ୍ତି, ଆଉ ମହାବୀରଙ୍କର କୃପାରୁ ପ୍ରଭୁଙ୍କର ଦର୍ଶନ ହୁଏ। ଶ୍ରୀକ୍ଷେତ୍ରରେ କେତେ ରୂପରେ ମହାବୀର ଅଛନ୍ତି। ଗୋଟେ କାନପତା ହନୁମାନ ଅଛନ୍ତି। ଏ କାନପତା ହନୁମାନ କିଏ? ଯେତେବେଳେ ମହାଲକ୍ଷ୍ମୀ ଶୋଉଥିଲେ, ସମୁଦ୍ରର ଗର୍ଜନା ଶ୍ରୀମନ୍ଦିର ଭିତରେ ଯାଇ ପହଞ୍ଚୁଥିଲା, ଆଉ ଲକ୍ଷ୍ମୀ ନାରାୟଣ ଶୋଇଲା ବେଳକୁ ଜଗନ୍ନାଥ କାନକୁ ସମୁଦ୍ର ଗର୍ଜନା ପହଞ୍ଚେ। ତ ମହାପ୍ରଭୁ ଶୋଇପାରନ୍ତିନି ସମୁଦ୍ର ଲହଡ଼ା ଶବ୍ଦ ଶୁଭିକି। ଲକ୍ଷ୍ମୀକୁ କହନ୍ତି, ଲକ୍ଷ୍ମୀ, ତୋ ପିତା ଏତେ ଗର୍ଜନା କରୁଛି, ମୁଁ ରାତିରେ ଶୋଇପାରୁନି। ଲକ୍ଷ୍ମୀକୁ କହିଲା ପରେ ଲକ୍ଷ୍ମୀ କ'ଣ କହିବେ, ପିତା କ'ଣ କହିବେ? ତ ଦିନେ ହନୁମାନ ଜାଣିଲେ ପ୍ରଭୁ ରାତି ରାତି ଅନିଦ୍ରା ରହୁଛନ୍ତି, ଠିକ୍ ସେ ଶୋଉନାହାନ୍ତି। ପ୍ରଭୁ, କ'ଣ ଅସୁବିଧା ହେଲା, ରାତିରେ ଆପଣ ଠିକ୍ ସେ ଶୋଉନାହାନ୍ତି, ଆପଣଙ୍କ ମୁଖ ଶୁଖି ଯାଇଛି? କହିଲେ, ହନୁମାନ, ଏ ସମୁଦ୍ର ଏତେ ଗର୍ଜନା କରୁଛି, ତେଣୁ ଆଉ ଶୋଇ ହେଉନି। ତ ହନୁମାନ ଯାଇକି ମହାବୀର ସମୁଦ୍ର କୂଳରେ ଛିଡ଼ା ହେଲେ ଆଉ ଆଜ୍ଞା ଦେଲେ ସମୁଦ୍ରକୁ, ଘୁଞ୍ଚି ଯାଅ ପଛକୁ ବୋଲି। ହନୁମାନଙ୍କର ଆଜ୍ଞାରେ ସମୁଦ୍ର କେତେ ଦୂର ପଛକୁ ଘୁଞ୍ଚିଗଲେ, ଆଉ ହନୁମାନ କାନ ପାତିକି ବସିଲେ ସେଇଠି, ଯେମିତି ଆଉ ଆପଣଙ୍କର ଗର୍ଜନା ମହାପ୍ରଭୁ ପାଖକୁ ପହଞ୍ଚିବ ନାହିଁ। ସେ କାନପତା ମହାବୀର ସମୁଦ୍ରକୁ ଜଗିକି ବସୁଛନ୍ତି, ଆଉ ମେଘନାଦ ପାଚେରୀ ଭିତରକୁ ସମୁଦ୍ରର ଗର୍ଜନା ପହଞ୍ଚିବ ନାହିଁ। ଶ୍ରୀମନ୍ଦିରର ଉତ୍ତର ଦିଗରେ ଚକ୍ର ମହାବୀର ଅଛନ୍ତି। ତାଙ୍କର ଅଷ୍ଟଭୁଜ, ଆଠଟି ହାତ, ଆଠଟି ହାତରେ ଆଠଟି ଚକ୍ର ଧରିଛନ୍ତି। ତ୍ରିଭୁବନରେ ଏଭଳି କୋଉଠି ହନୁମାନ ଦେଖିନଥିବ ଯିଏକି ଆଠଟି ହାତରେ ଆଠଟି ଚକ୍ର ଧରିଛନ୍ତି। ମହାଲକ୍ଷ୍ମୀ ତାକୁ ଶ୍ରୀ ଚକ୍ର ଦେଇଛନ୍ତି। ଆଠଟି ହାତରେ ସମସ୍ତଙ୍କୁ ବରଦାନ ଦେବା ପାଇଁ ଚକ୍ର ଧରିକି ବସିଛନ୍ତି। ତ କେତେ ରୂପରେ ମହାବୀର ସେବା କରିବା ପାଇଁ ବସିଛନ୍ତି ସେଇଠି ପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁ କି ତ କାଲି ଆମେ କ'ଣ ଶ୍ରବଣ କଲେ?
ଜୟ।
ମହାପ୍ରଭୁଙ୍କ ନୀଳାଦ୍ରି ବିଜୟ।
ଦଶମୀ ତିଥିରେ ବାହୁଡ଼ା ହେଇକି ପ୍ରଭୁ ଆସିବେ, ଆଉ ଏକାଦଶୀ ତିଥିରେ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସୁନାବେଶ ହେବେ। ମହଣ ମହଣ ସୁନାରେ ମହାପ୍ରଭୁ ସୁସଜ୍ଜିତ ହେବେ। କିଏ କହନ୍ତି ଭାରତରେ ବଡ଼ ବଡ଼ ସମ୍ପତ୍ତିଶାଳୀ ମନ୍ଦିର ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ସରିଷ ଆଉ ଭଣ୍ଡାର ଭାରତରେ କ'ଣ ତ୍ରିଭୁବନରେ ନାହିଁ। 52 କୋଟି ଭଣ୍ଡାର ମହାପ୍ରଭୁଙ୍କର। ଏ ସରକାର ଦୁଇଟି ଘର ମାତ୍ର ଖୋଲି ପାରିଛି, ଆଉ ଘର ଖୋଲି ପାରୁ ନାହିଁ। ଖୋଲିବାକୁ ଗଲେ ଭିତରୁ ଘଁ ଘଁ ଶବ୍ଦ ଶୁଭା ଯାଉଛି, ଭିତରକୁ ପଶି ପାରୁନାହାନ୍ତି। କିଏ କହେ ରତ୍ନ ଭଣ୍ଡାର ଭିତରୁ ସମୁଦ୍ର ଗର୍ଜନା ଭଳିଆ ଶବ୍ଦ ଶୁଭା ଯାଉଛି। ସେ ଭିତରକୁ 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 କେତେ ଘର ଅଛି ଏ ଯାଇକି ଜାଣିପାରି ନାହାନ୍ତି। ତ 52 କୋଟି ଭଣ୍ଡାର ମହାପ୍ରଭୁଙ୍କର, ସାକ୍ଷାତ ଲକ୍ଷ୍ମୀ ସାନ୍ତାଣୀ ଯେଉଁଠି ବିରାଜମାନ ଅଛନ୍ତି, ସେ ଭଣ୍ଡାର ସରିଷ କୋଉଠି ଭଣ୍ଡାର ହବ? ଏକାଦଶୀ ଦିନ ମହାପ୍ରଭୁ ଦେଖେଇ ଦିଅନ୍ତି, ଦେଖ ମୁଁ ସୁନାର ଦିଅଁ। ମହାପ୍ରଭୁଙ୍କୁ ସୁନାର ଶ୍ରୀ ପୟର, ସୁନାର ଶ୍ରୀ ଭୁଜ, ସୁନାର କିରୀଟ, ଶଙ୍ଖ ଚକ୍ର ଧରିକି ପ୍ରଭୁ ବସିବେ। ବାହାଡ଼ା ମାଳି, ବାଘ ନଖି ମାଳି। କପିଳେନ୍ଦ୍ର ଦେବ ଯେଉଁ ସମୟରେ ଥିଲେ, ପ୍ରାୟ 1460 ମସିହା, କପିଳେନ୍ଦ୍ର ଦେବ ଦିକ୍ ବିଦିଗ ଜୟ କରିଥିଲେ, ଦକ୍ଷିଣ ବିଜୟ କରିଥିଲେ। ଆଉ କୁହାଯାଏ ପ୍ରାୟ 35ଟି ହାତୀରେ ସୁନା ଅଳଙ୍କାର ଲଦିକି ଆଣିଥିଲେ ଜୟ କରିକି, ଆଉ ସେ ସବୁ ସୁନା ଅଳଙ୍କାର ମହାପ୍ରଭୁଙ୍କୁ ଅର୍ପଣ କରିଦେଲେ କି ଆମେ ଯେମିତି ଥିଲେ ରହିଯିବୁ, ଆମ ମହାପ୍ରଭୁ ଆନନ୍ଦରେ ରୁହନ୍ତୁ। ଆଉ କପିଳେନ୍ଦ୍ର ଦେବଙ୍କ ସମୟରେ ବଡ଼ତଡ଼ିଆ ବେଶ ବୋଲି କୁହାଯାଏ ସୁନାବେଶକୁ, ବଡ଼ ତଡ଼ୁଆ ବେଶ। ମାନେ ସେ ସମୟରେ ଶ୍ରୀମନ୍ଦିରର ଯିଏ ମୁଖ୍ୟ ଥିଲେ, ଏବେ ସିନା ସରକାର ତରଫରୁ ପ୍ରଶାସନ ଗଭର୍ଣ୍ଣମେଣ୍ଟ ଦେଖୁଛି, କିନ୍ତୁ ସେ ସମୟରେ ରଜାଙ୍କ ତରଫରୁ ସବୁ ଚାଲୁଥିଲା। ତ ଯିଏ ବଡ଼ ତଡ଼ୁଆ ମାନେ ଯିଏ ଶ୍ରୀମନ୍ଦିରର ମୁଖ୍ୟ ପରିଚାଳକ କରୁଥିଲେ, ତାଙ୍କ ମନରେ ଅଭିଳାଷା ହେଲା କି ଆମେ ଆମ ଦିଅଙ୍କୁ ସୁନାରେ ସଜେଇବୁ। ଏକାଦଶୀ ଦିନ ପ୍ରଭୁ ରଥରେ ରହୁଛନ୍ତି, ଲୋକ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତ ମହାପ୍ରଭୁଙ୍କୁ ସେ ସମୟରେ ରଜାଙ୍କ ଇଚ୍ଛାରୁ ଆଉ ମହାପ୍ରଭୁଙ୍କ ଇଚ୍ଛାରୁ ମହଣ ମହଣ ସୁନାରେ ସଜେଇବାର ବ୍ୟବସ୍ଥା କରାଗଲା। ଆଉ ଗୋଟେ କାରଣ ସୁନାବେଶର, ଯେଉଁ ସମୟରେ ମହାପ୍ରଭୁ ରହନ୍ତି ସିଂହଦ୍ୱାରରେ, ସେ ସମୟରେ ମହାପ୍ରଭୁଙ୍କ ମୁଖ କୁଆଡ଼େ ଥାଏ? ଦକ୍ଷିଣ ଆଡ଼କୁ ମୁଖ ଥାଏ। ଦକ୍ଷିଣାଭିମୁଖ ହେଇକି ମହାପ୍ରଭୁ ବସିଥାନ୍ତି। ଆଉ ଦକ୍ଷିଣରେ କିଏ ଅଛନ୍ତି? ଲଙ୍କା ଅଛି, ଲଙ୍କା। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ। ମହାପ୍ରଭୁ ବିଭୀଷଣକୁ ରାଜ୍ୟ ଲଙ୍କାର ରାଜା ବନେଇଦେଲେ। ଆଉ ବିଭୀଷଣ ମହାପ୍ରଭୁଙ୍କୁ ଆଜ୍ଞା ମାଗିଥିଲେ, ପ୍ରଭୁ ମୁଁ ଆପଣଙ୍କୁ ମଝିରେ ମଝିରେ ଦର୍ଶନ କରିବା ପାଇଁ ଆସୁଥିବି। କାରଣ ବିଭୀଷଣ ବି ଚିରଞ୍ଜୀବୀ, ଆଜି ବି ଅଛନ୍ତି, ଆଜି ବି ମଝିରେ ମଝିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସ୍ନାନ ଯାତ୍ରା ବେଳକୁ, ରଥଯାତ୍ରା ବେଳକୁ ବିଭୀଷଣ ଆସିବେ। ଏ କଥା ତ ପ୍ରାୟ ସମସ୍ତେ ଜାଣନ୍ତି। ଯେତେବେଳେ ଥରେ ଆସିଥିଲେ ବିଭୀଷଣ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କର ପୂଜା ପଣ୍ଡା ପୂଜା ବଢ଼େଇ ଭିତରୁ ଆସୁଥିଲେ, ଦେଖିଲେ ବିରାଟ କାୟ ଶରୀର, ପ୍ରାୟ 15-16 ଫୁଟ ଉଚ୍ଚା ଜଣେ ବ୍ୟକ୍ତି ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରୁଛନ୍ତି। ଦେଖିକି ଆବାକ ହେଇଗଲେ, କିଏ ଇଏ? କହିଲେ, ଆପଣ ଏ କଥା ଚହଳ କରନ୍ତୁନି, ମୁଁ ଲଙ୍କାରୁ ବିଭୀଷଣ ଆସିଛି। ଆଉ ତାଙ୍କର ହାତର ବଳା ତାଙ୍କୁ ଦେଲେ, ଏଡ଼େ ବଡ଼ ବଳା, ଏ ବଳା ରଖ, କିନ୍ତୁ ଏ କଥା କାହାକୁ କହିବ ନାହିଁ, ଯଦି କହିବ ଛାତି ଫାଟିକି ପ୍ରାଣ ଚାଲିଯିବ। ସେ କେତେ ଦିନ ସେ କଥା ରଖିବେ? ତାଙ୍କ ସ୍ତ୍ରୀକୁ କହିଦେଲେ। ଆଉ ଏ କଥା ଯେତେବେଳେ ବାହାରେ ଚହଳ ହେଇଗଲା, ତାଙ୍କର ମୃତ୍ୟୁ ହେଇଗଲା। ତ ବିଭୀଷଣ ମଝିରେ ମଝିରେ ଦର୍ଶନ କରିବା ପାଇଁ ଆସନ୍ତି। ତ ବିଭୀଷଣ ମହାପ୍ରଭୁଙ୍କୁ ବରଦାନ ମାଗିଥିଲେ କି ପ୍ରଭୁ, ଆପଣ ଯଦି ରଥରେ ବସିଥିବେ, ଆପଣ ମୋତେ ସୁନାର ଲଙ୍କାର ରାଜା ବନେଇଛନ୍ତି, ତେଣୁ ପ୍ରଭୁ ମୁଁ ଆପଣଙ୍କୁ ସୁନା ବେଶରେ ଦେଖିବା ପାଇଁ ଚାହୁଁଛି। ଆପଣ ମହଣ ମହଣ ସୁନାରେ ସେ ସଜା ହେଇଥିବେ, ସେ ରୂପକୁ ମୁଁ ଦର୍ଶନ କରିବି। ତ ବିଭୀଷଣକୁ ସୁଖ ଦେବା ପାଇଁ ଦକ୍ଷିଣ ଆଭିମୁଖୀ ମୁଖ କରିକି ପ୍ରଭୁ ସୁନା ବେଶରେ ବସନ୍ତି। ସେ ସମୟରେ ବିଭୀଷଣ ଆଦି ସବୁ ଭକ୍ତମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, କାରଣ ଇଏ ରୁଷିକି ବସିଥିବ ଆଉ ମୁଁ ସଜବାଜ ହେଇକି ଯେତେବେଳେ ବସିବି, ଲକ୍ଷ୍ମୀ ଦେଖିକି ଟିକେ ଖୁସି ହବ।
ଲକ୍ଷ୍ମୀକୁ ଖୁସି କରିବା ପାଇଁ ବି ମହାପ୍ରଭୁ ସୁନାବେଶ ହୁଅନ୍ତି। ଏକାଦଶୀ ଦିନ ସୁନାବେଶ ହେବେ, ଆଉ ତାପରେ ରଥ ଉପରେ ଅଧରପଣା ନୀତି। ଏ ଯେଉଁ ହାଣ୍ଡି ଗୁଡ଼ାକ ବଡ଼ ବଡ଼ ହାଣ୍ଡି ଅଧର ଯାଏ ଲାଗିଥିବ, ରଙ୍ଗା ଅଧରକୁ ଚୁମ୍ବନ କରୁଥିବ ହାଣ୍ଡି, ସେଥିରେ କଦଳୀ, ନଡ଼ିଆ, କର୍ପୂର, ନବାତ, ଗୋଲମରିଚ ଏସବୁ ଦେଇକି ପଣା ତିଆରି ହେବ, କ୍ଷୀର ଦହି ଦେଇକି। ଆଉ ସେ ପଣା ଭରା ହେବ ମହାପ୍ରଭୁଙ୍କ ଅଧର ଯାଏ। ଆଉ ସେ ହାଣ୍ଡିକୁ ଯେତେବେଳେ ଭୋଗ ଲାଗିଯିବ ଫଟେଇ ଦେବେ, ଆଉ ସେ ହାଣ୍ଡି ବହିଯିବ ଚାରିଆଡ଼େ, ରଥରୁ ତଳକୁ ପଡ଼ିବ। ସେ କାହା ପାଇଁ କରାହେଇଛି? ଯେତେ ଅଧୋଗତିକୁ ପ୍ରାପ୍ତ ହେଇଥିବା ଜୀବମାନେ, ଶ୍ରୀକ୍ଷେତ୍ରରେ ଯେତେ ପ୍ରେତ, ପିଶାଚ, ଭୂତ, ଡାକିନୀ, ସାକିନୀ ଯେତେ ସବୁ ଅଛନ୍ତି, ଏସବୁ ଅଧୋଗତିକୁ ପ୍ରାପ୍ତ ହେଇଥିବା ଜୀବମାନେ ବି ଚାହାନ୍ତି, ପ୍ରଭୁ ଆମେ ସବୁ ଅଧୋଗତିକୁ ପ୍ରାପ୍ତ ହେଇଥିବା ଜୀବମାନେ ସଂସାରରେ ବୁଲୁଛୁ କୁକର୍ମରେ ପଡ଼ିକି, ଆପଣ ତ ପତିତ ପାବନ ଲୀଳା କରିବା ପାଇଁ ଆସନ୍ତି, ସମସ୍ତଙ୍କ ଉପରେ କୃପା କରନ୍ତି, ଆମ ଉପରେ ବି କୃପା କରିବେ। ଆଉ ଏ ଜୀବମାନେ ଏମାନେ ମାଟିରେ ପଡ଼ିଲା ଜିନିଷକୁ ହିଁ ଉଠେଇକି ଖାଇପାରିବେ। ତେଣୁ ସେ ଅଧର ପଣା ଯେତେବେଳେ ତଳେ ଫାଟିକି ପଡ଼ିବ, ସେ ମାଟିରୁ ଉଠେଇକି ସେ ଅଧୋଗତିକୁ ପ୍ରାପ୍ତ ହେଇଥିବା ପ୍ରେତ ପିଶାଚ ମାନେ ତାକୁ ପାଇକି ମୁକ୍ତ ହେଇଯାଆନ୍ତି। ତ ସାରା ସଂସାରର ଯେତେ ଅଛନ୍ତି ପ୍ରେତ ପିଶାଚ, ସେଦିନ ସବ ଦୌଡ଼ନ୍ତି ବଡ଼ ଦାଣ୍ଡକୁ, ସିଂହଦ୍ୱାର ଆଗେ। ଅଧରପଣା ଯେତେବେଳେ ଫଟା ହବ, ଆମେ ସବୁ ତାକୁ ପାଇବୁ। ତ ଏଇମାନଙ୍କ ଉପରେ କୃପା କରିବା ପାଇଁ ମଧ୍ୟ ମହାପ୍ରଭୁ ଅଧରପଣା ନୀତି କରନ୍ତି। ଆଉ ତ୍ରୟୋଦଶୀ ଦିନ ରଥ ଉପରେ ବନ୍ଦାପନା ହେଇକି ମହାପ୍ରଭୁ ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦେଇକି ଦେଉଳ ଭିତରକୁ ପ୍ରବେଶ କରନ୍ତି। ଜଗନ୍ନାଥ ମହାପ୍ରଭୁ କି। ଆଉ ନୀଳାଦ୍ରି ବିଜୟ ପରଦିନ ଦେଉଳ ବନ୍ଦ ହେଇଯାଏ, ସର୍ବସାଧାରଣଙ୍କୁ ଦର୍ଶନ ହୁଏ ନାହିଁ। କାରଣ ମହାପ୍ରଭୁ କେତେ ଛେଚା ଖଚା ଖାଇକି ଆସିଛନ୍ତି। ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସେ ଯେଉଁ ସେନା ପଟା ସବୁ ଖୋଲା ହବ, ମହାପ୍ରଭୁଙ୍କ ମୁଖ ଶୃଙ୍ଗାର ହବ, ବନକ ଲାଗି ହବ। ତେଣୁ ସେସବୁ କରିବା ପାଇଁ ଗୋଟେ ଦିନ ମନ୍ଦିର ବନ୍ଦ କରନ୍ତି। ଆଉ ନୀଳାଦ୍ରି ଅଭଡ଼ା, ଏ ଯେଉଁ ମହାପ୍ରଭୁ ଗଲା ପରେ ନୀଳାଦ୍ରି ଅଭଡ଼ା ଖାଇନଥିଲେ କେବେ। ରଥରେ ଶୁଖିଲି ଭୋଗ ଖାଇକି ଚୂଡ଼ା ଘଷା ଖାଆନ୍ତି ରଥରେ। ଏକାଦଶୀ ଦିନ ଯେଉଁଦିନ ସୁନାବେଶ ହୁଅନ୍ତି, ଏଦିନ ଆଉ ଅଭଡ଼ା ଖାଆନ୍ତିନି। ରଥରେ ଅଭଡ଼ା କୋଉଠୁ ମିଳିବ? ଶଙ୍ଖୁଡ଼ି ଭୋଗ ହୁଏନି ରଥ ଉପରେ, ଶୁଖିଲି ଭୋଗ ଖାଆନ୍ତି। ଚୂଡ଼ା ନଡ଼ିଆ ଘଷା ହେଇକି ଚୂଡ଼ା ଘଷା ଖାଆନ୍ତି ରଥରେ। ଯେତେ ଯାତ୍ରା କରିକି ଆସ, ଅନ୍ନ ଟିକେ ନ ଖାଇଲେ ଭଲ ଲାଗେ କି? ଭାତ ଟିକେ ନ ଖାଇଲେ ଭଲ ଲାଗେ କି? ତ ଆସିଛନ୍ତି ଯାତ୍ରା କରିକି, ପ୍ରଥମ ବାର ଲକ୍ଷ୍ମୀଙ୍କ ହାତ ରନ୍ଧା ମିଳୁଛି। ୟାଙ୍କ ଭଳିଆ ଭଦ୍ର ଲୋକ କିଏ ଅଛି? ଦିନରେ ଖୋଜୁଛି ଗୁଣ୍ଡିଚା ମାକୁ, ସନ୍ଧ୍ୟାରେ ଖୋଜୁଛି ରାଧିକାକୁ, ରାତି ହେଲେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ଯେତେବେଳେ ଗୁଣ୍ଡିଚା ଘରେ ଥାନ୍ତି, ଦିନ ବେଳେ ତ ଗୁଣ୍ଡିଚା ମା ଗୁଣ୍ଡିଚା ମା କହିକି ଖୋଜନ୍ତି, ସନ୍ଧ୍ୟା ହେଲେ ରାଧାରାଣୀଙ୍କୁ ସେ ରାସ କରନ୍ତି, ଆଉ ରାତି ହେଲେ ମନେ ପଡ଼େ କେତେ ଦିନ ହେଇଗଲା ଲକ୍ଷ୍ମୀ ହାତ ରନ୍ଧା ଖାଇ ନାହିଁ। ସେଥିରେ ମହାପ୍ରଭୁ ବିଜେ କରନ୍ତି ନୀଳକନ୍ଦରରେ, ମହାଲକ୍ଷ୍ମୀ ପୁନଃ ରୋଷ ଘରକୁ ବିଜେ କରନ୍ତି। ଆଉ କେତେ ଦିନ ପରେ ସାମନ୍ତ ଆସିଛନ୍ତି, ମୋ କାନ୍ତ ଆସିଛନ୍ତି ବୋଲି ଅତି ପ୍ରେମ ନିଜ ହାତରେ ରୋଷେଇ କରିକି ମହାପ୍ରଭୁଙ୍କୁ ଦିଅନ୍ତି। ଆଉ ଲକ୍ଷ୍ମୀ ହାତ ରନ୍ଧା ଖାଇକି କଳା ଶ୍ରୀମୁଖ ଆହୁରି ପ୍ରସନ୍ନ ହେଇଯାଆନ୍ତି। ଜୈମିନି ଋଷି କହନ୍ତି, ମୁନୟ କଥିତୋ ଭୋୟಂ ମହାବେଦୀ ମହୋତ୍ସବ ୟସ୍ୟ ସଂକୀର୍ତ୍ତନାଦେବ ନିର୍ମଲୋ ଜାୟତେ ନରଃ। ହେ ମୁନିମାନେ, ମୁଁ ଏ ଯେଉଁ ମହାବେଦୀ ମହୋତ୍ସବ, ଯେଉଁ ଗୁଣ୍ଡିଚା ମହୋତ୍ସବର କଥା କହିଲି, ଏ ଏତେ ପବିତ୍ର ଲୀଳା, ଏତେ ପବିତ୍ର ମହୋତ୍ସବ, ତାକୁ ଦର୍ଶନ କରିବା ଦୂର କଥା, ତା କଥା ଶ୍ରବଣ କଲେ ବି, ଗୁଣ୍ଡିଚା ଲୀଳାର କୀର୍ତ୍ତନ କଲେ ବି ଜୀବର ଅଶେଷ ଅଶେଷ କଲ୍ୟାଣ ହେଇଯାଏ। କାରଣ ପ୍ରତ୍ୟକ୍ଷ ଯାଇକି ଦର୍ଶନ କରିବା ଅପେକ୍ଷା ମାନସିକ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଇଏ ଅତି ଉତ୍ତମ। ମାନସୀ ସେବା ହେଉଛି ପ୍ରତ୍ୟକ୍ଷ ସେବା ଠାରୁ ଅତି ଉତ୍ତମ। ଘରେ ବସିଥିବ, ଆଖି ବନ୍ଦ କରିକି ମନେ ମନେ ବିଚାର କରିବ, ପହଞ୍ଚିଗଲି ସିଂହଦ୍ୱାରେ, ଅରୁଣସ୍ତମ୍ଭକୁ ଦର୍ଶନ କଲି, ପତିତପାବନକୁ ଦର୍ଶନ କଲି, 22 ପାବଚ୍ଛ ଚଢ଼ିଲି, ଧୀରେ ଧୀରେ ଯାଇ କଳ୍ପ ବଟ ତଳେ ରହି, କଳ୍ପ ବଟ ବୁଲି, ରୋହିଣୀ କୁଣ୍ଡ ବୁଲି, ଦେଉଳ ଭିତରେ ପ୍ରବେଶ କରି ଗରୁଡ଼ ସ୍ତମ୍ଭକୁ ଅନାଇ ମହାପ୍ରଭୁଙ୍କୁ ଦର୍ଶନ କର। ଯେ ମାନସିକ ରୂପରେ ଅଭ୍ୟାସ କରିଦିଏ, ତାକୁ ମହାପ୍ରଭୁଙ୍କ ଦର୍ଶନ ସବୁଦିନ ହେଇଯାଏ। ମାନସୀ ସେବା ଅତି ଉତ୍ତମ ହେଇଥାଏ। ତ ମହାପ୍ରଭୁ ନୀଳକନ୍ଦରରେ ବସନ୍ତି। ଆଉ ତାପରେ ଆସେ ଆଷାଢ଼ ମାସର ଯୋଉ ହରିଶୟନ ଏକାଦଶୀ ପରେ ଯୋଉ ଏକାଦଶୀ, ତାକୁ କୁହାଯାଏ ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀ ଠାରୁ କାର୍ତ୍ତିକ ମାସର ଯୋଉ ଶୁକ୍ଳ ପକ୍ଷ ଏକାଦଶୀ, ଏ ଯୋଉ 4 ମାସ, ୟାକୁ ଚାତୁର୍ମାସ୍ୟ ବୋଲି କହନ୍ତି। ଏ 4 ମାସ ଠାକୁରେ ଶୁଅନ୍ତି। ଯେତେ ତୀର୍ଥ, ସବୁ ତୀର୍ଥର ଦିଅଁମାନେ ଶୁଅନ୍ତି, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ ଏଇ 4 ମାସ ଏଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ମିଳେ। ଏମିତି ସ୍କନ୍ଦ ପୁରାଣରେ ଲେଖା ହେଇଛି। ତ ଚାତୁର୍ମାସର ମହିମା କ'ଣ ଆମେ କାଲି ଶ୍ରବଣ କରିବା। ଜଗନ୍ନାଥ ମହାପ୍ରଭୁ କି ଜଗନ୍ନାଥ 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 ପାହି ମାମ।
ଜୟ। ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାମ, ମହାବାହୁ ରକ୍ଷ ମାମ।
ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାମ, ମହାବାହୁ ରକ୍ଷ ମାମ।
ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ महाप्रभु की बलदेव प्रभु की सुभद्रा महारानी की चक्र सुदर्शन की कमला विमला की लक्ष्मी सरस्वती की चैतन्य महाप्रभु की राधाकांत देव की श्री श्री गुरु महाराज की जय।
जय। जय। जय। जय। जय। जय। जय। जय। जय।
जय श्री राधे श्याम निताई गौर।